ସେ ରନ୍ଧା ଖାଦ୍ୟ ଦିଆହେଉଛି, ରିଲିଫ ପାଇଁ ଆମର ଶୁଖିଲା ଖାଦ୍ୟ ଦିଆହେଉଛି। ଗୋଟେ ପଲିଥିନ୍ ବି ନାହିଁ, ପଲିଥିନ୍ ଗୋଟେ ଦେବାର ନାହିଁ କାହାକୁ। ନା, ଆଜି ଯାଏ ବି ପଲିଥିନ୍ ଗୋଟେ ଚଷାରା ଗ୍ରାମକୁ ଆସିନି। ପ୍ରଶାସନ ଦିନେ ଖାଦ୍ୟ ଦେଇଥିଲେ, ଆଉ 5-6 ଦିନ ହେଲାଣି କେବେ କେହି ବି ଏଥିରେ ପଚାରିବାର ନାହିଁ କି ଆସିବାର ନାହିଁ।
ଆଜ୍ଞା, ଗୋଟେ ଥର କେବଳ ଦେଇଥିଲେ ପ୍ରଶାସନ ତରଫରୁ ଘାସ ଦେଇଥିଲେ ଗୋଖାଦ୍ୟ ହିସାବରେ, ସେ ବି ସଫିସିଏଣ୍ଟ ନଥିଲା। କାରଣ ଆମ ଗାଁ ଯେହେତୁ ଗୋଟେ କୃଷି ବୃତ୍ତିଧାରୀ ଗାଁ, ସେ ଗାଁରେ ଆମ ଗାଁରେ ଶତାଧିକ ଗୋରୁ ଗାଈ ଅଛନ୍ତି, ଛେଳି ମେଣ୍ଢା ମାନେ ବି ମଧ୍ୟ ଅଛନ୍ତି। ଯାହା ଦେଇଥିଲେ ତାହା ସଫିସିଏଣ୍ଟ ହେଇନି। ଆପଣଙ୍କ ଜରିଆରେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଗୋଖାଦ୍ୟ ଆମକୁ ଦେବେ। ତାପରେ ଯେଉଁ ତଳ ଅଞ୍ଚଳର ଲୋକମାନଙ୍କ ଘର ଭିତରେ ପାଣି ପଶିଥିଲା, ଜଣେ ଲୋକଙ୍କର ଘର ବି ମଧ୍ୟ ଭାଙ୍ଗି ଯାଇଛି, ଆପଣ ଦେଖିବେ, ତାଙ୍କୁ ଏପର୍ଯ୍ୟନ୍ତ ପଲିଥିନ୍ ମିଳିନି କି ପିଇବା ପାଣିର ସୁବିଧା ଆମ ଗାଁରେ କିଛି ନାହିଁ। ବର୍ତ୍ତମାନ ରୋଗୀମାନଙ୍କୁ ସେ ପ୍ରଶାସନ ତରଫରୁ ଗୋଟିଏ ବୋଟ୍ ସାହାଯ୍ୟରେ ଆମେ ସ୍ଥାନାନ୍ତର କରୁଛୁ। ତାପରେ କ'ଣ କହିଲେ,
ଯୋଉ ରାସ୍ତାରେ କେତେ କେତେ ପାଣି ହେବ ଏବେ?
ଏବେ ତ କମିଯାଇଛି, 3 ଫୁଟ ପାଣି କମିଯାଇଛି। ଆପଣ ଦେଖନ୍ତୁ, ସେ ପମ୍ପ ହାଉସ୍ର ସେ ଘର ତାଜା ପୁରା ବୁଡ଼ି ଯାଇଥିଲା।
3 ଫୁଟ ପାଣି କମିଛି ଭଳିଆ ଲାଗୁଛି। ବର୍ତ୍ତମାନ 3 ଫୁଟ ପାଣି କମିଛି। ଆଉ ଲୋକମାନେ ବହୁତ ହଇରାଣ ଆଉ ଅସୁବିଧା ଭିତରେ ଅଛନ୍ତି, ଯେଉଁଟାକି ଆମେ ସବୁବେଳେ ସଜାଗ ରହୁଛୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ। କୌଣସି ପ୍ରକାର ଅସୁବିଧା ହେଲେ ପ୍ରଶାସନ ତରଫରୁ ଆମେ ସାହାଯ୍ୟ ସହାନୁଭୂତି ସେମାନଙ୍କ ପ୍ରତି ରହୁଛି। କୌଣସି ପ୍ରକାର ଅସୁବିଧା ହେଲେ ଆମେ ସବୁବେଳେ ସଜାଗ ଆଉ ସଚେତନ ରହୁ। ସେମାନଙ୍କୁ ଯଦି ଆବଶ୍ୟକତା ପଡ଼େ, ଯଦି ସେମିତି କିଛି ବହୁତ ଅସୁବିଧା ହେଲା, ତାହେଲେ ରାତିରେ ଆମେ ଯାଇକି ସେମାନଙ୍କୁ ରେସ୍କ୍ୟୁ କରିକି ମେଡ଼ିକାଲ ନେବା ପାଇଁ ସବୁ ପ୍ରକାର ସୁବିଧା କରିବା ପାଇଁ ପ୍ରସ୍ତୁତ ରହୁଛୁ।